ପିଲାମାନେ, ଆମ ସମସ୍ତଙ୍କ ଘରେ ଟେଲିଫୋନ ଅଛି। ତାହାଦ୍ୱାରା ଆମେ ଦୂରରେ ଥିବା ଭାଇ, ବନ୍ଧୁ, କୁଟୁମ୍ବଙ୍କ ସହ କଥାବାର୍ତ୍ତା ହୋଇପାରୁଛେ। ଏପରିକି ପୃଥିବୀର କୌଣସି ସ୍ଥାନ ନାହିଁ ଯେଉଁଠାକୁ ଟେଲିଫୋନର କଥା ନ କହିହେବ। ବର୍ତ୍ତମାନ ଯୁଗରେ ଭାବର ଆଦାନ ପ୍ରଦାନର ମୁଖ୍ୟ ଉପାୟ ହେଉଛି ଟେଲିଫୋନ। ଏହାର ବ୍ୟବହାର କରିବା ବିଧି ସରଳ ଓ ଖୁବ୍ ସହଜ। ମାତ୍ର କେତୋଟି ବଟନ୍ ଦବାଇ ଆମେ ଅନ୍ୟ ଜଣଙ୍କ ସହ ସମ୍ପର୍କ ରଖିପାରୁଛୁ। ଆମେ ଜାଣିନାହୁଁ ଯେ ଏହି ଟେଲିଫୋନର ଉଦ୍ଭାବନ ପାଇଁ କେତେ ପରିଶ୍ରମ ହୋଇଛି। ଏବେ ଅଫିସରେ, ଘରେ, କାରଖାନାରେ, ଡାକ୍ତରଖାନାରେ ଏହାର ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଟେଲିଫୋନ ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଟେଲି, ଯାହାର ଅର୍ଥ ଦୂରତା, ଏବଂ ଫୋନ୍, ଯାହାର ଅର୍ଥ ଶବ୍ଦରୁ ଆସିଛି। ତେଣୁ ଟେଲିଫୋନ ଦୂରରୁ ଆସିଥିବା ଶବ୍ଦ ବା ବାର୍ତ୍ତାକୁ ବୁଝାଏ। 1876 ମସିହାରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲଙ୍କ ଦ୍ୱାରା ଏହାର ଉଦ୍ଭାବନ ହୋଇଥିଲା। ସେ ଥିଲେ ସ୍କଟଲ୍ୟାଣ୍ଡର ଅଧିବାସୀ ଏବଂ ଆମେରିକୀୟ ବୈଜ୍ଞାନିକ ଏବଂ ଉଦ୍ଭାବକ। ବିଭିନ୍ନ ତାରବାର୍ତ୍ତାର ସମ୍ବାଦ କିପରି ଗୋଟିଏ ତାରରେ ଏକା ସମୟରେ ପଠାଯାଇପାରିବ, ତାହା ଉପରେ ସେ ପରୀକ୍ଷା କରୁଥିଲେ। ସେ ସମୟରେ ସେ ଆମେରିକାର ବୋଷ୍ଟନ ସହରରେ କାର୍ଯ୍ୟ କରୁଥିଲେ। 1875 ମସିହା ଜୁନ୍ 2 ତାରିଖରେ ସେ ଇସ୍ପାତ ତାର ଗୁଡ଼ା ଯାଇଥିବା ନଳୀରେ ପରୀକ୍ଷା କରୁଥିଲେ। ବାର୍ତ୍ତା ଗ୍ରହଣ କରିବା ଯନ୍ତ୍ରକୁ ସେ ପାଖରେ ରଖିଥିଲେ ଏବଂ ବାର୍ତ୍ତା ପଠାଇବା ଯନ୍ତ୍ରକୁ ଅନ୍ୟ ଏକ ଘରେ ରଖିଥିଲେ। ତାଙ୍କର ସହକାରୀ ଥୋମାସ ୱାଟସନଙ୍କ ଦ୍ୱାରା ଏହି ଯନ୍ତ୍ର ପରିଚାଳିତ ହେଉଥିଲା। ଯେତେବେଳେ ୱାଟସନ ସେହି ଇସ୍ପାତ ତାରକୁ କାଢ଼ିଦେଲେ, ତାହା ଥରିବାକୁ ଆରମ୍ଭ କଲା ଏବଂ ଗୋଟେ ଶବ୍ଦ କଲା। ବେଲ୍ ଅନ୍ୟ ଘରୁ ଦୌଡ଼ି ଆସିଲେ ଏବଂ ଆଉଥରେ ସେହିପରି କରିବାକୁ କହିଲେ। ଯେତେବେଳେ ୱାଟସନ ପୁଣି ସେପରି କଲେ, ବେଲ୍ ଅନୁଭବ କଲେ ଯେ ଚୁମ୍ବକ ଉପରେ ଇସ୍ପାତ ପାତକୁ ଥରାଇବା ଦ୍ୱାରା ତାହା ଏକ ପ୍ରବାହମାନ ସ୍ରୋତ ତାର ମଧ୍ୟ ଦେଇ ଉତ୍ପନ୍ନ କରୁଛି। ଏହା ଏକ ଶବ୍ଦ ସୃଷ୍ଟି କଲା, ଯାହା ବେଲଙ୍କ କୋଠରୀକୁ ଥରାଇ ଦେଲା। ଏହା ବେଲଙ୍କ ସୂକ୍ଷ୍ମ ବୁଦ୍ଧିକୁ ଜାଗ୍ରତ କଲା ଏବଂ ପରବର୍ତ୍ତୀ ସମୟରେ ଟେଲିଫୋନର ଉଦ୍ଭାବନ ପାଇଁ ପ୍ରେରଣା ଯୋଗାଇଲା। ତା ପରଦିନ ପ୍ରଥମ ଟେଲିଫୋନ ତିଆରି ହେଲା। ଏଥିରେ ସ୍ୱର ଚିହ୍ନି ହୋଇପାରୁଥିଲା। ପ୍ରଥମ ଟେଲିଫୋନ ଲାଇନ ଉଠା ଘରର ଉପର ମହଲାରୁ ତଳ ମହଲା ପର୍ଯ୍ୟନ୍ତ ଥିଲା। ଏହାକୁ ଆହୁରି ଉନ୍ନତି କରିବା ପାଇଁ ଏବଂ ଶବ୍ଦଗୁଡ଼ିକୁ ପରିଷ୍କାର କରିବା ପାଇଁ ଗ୍ରାହାମ ବେଲ୍ ଆହୁରି ଏକ ବର୍ଷ ସମୟ ନେଲେ ଏବଂ ଶେଷରେ 1876 ମସିହା ମାର୍ଚ୍ଚ ମାସ 10 ତାରିଖ ଦିନ ପ୍ରଥମ ପରିଷ୍କାର ବାକ୍ୟ ଟେଲିଫୋନରୁ ଶୁଣାଗଲା ଏବଂ ଏହି ପ୍ରସିଦ୍ଧ ବାକ୍ୟଟି ଥିଲା, "ଶ୍ରୀମାନ ୱାଟସନ, ଏଠାକୁ ଆସନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ।" ଏବେ ସାରା ବିଶ୍ୱରେ ଲକ୍ଷ ଲକ୍ଷ ପରିମାଣର ଟେଲିଫୋନ ଲାଇନ ସଂଯୋଗ ହୋଇଛି। ଏହିସବୁ ଏକ ଜଟିଳ ନେଟୱାର୍କ ଦ୍ୱାରା ସଂଯୋଗ ହୋଇଛି। ଏହି ନେଟୱାର୍କର ଏକ ମାଧ୍ୟମ ହେଉଛି ଟେଲିକମ୍ୟୁନିକେସନ ନେଟୱାର୍କସ୍। ଏହା ଫ୍ୟାକ୍ସ ବାର୍ତ୍ତା, ଦୂରଦର୍ଶନ, ରେଡିଓ ଏବଂ କମ୍ପ୍ୟୁଟର ତଥ୍ୟ ଏବଂ ଟେଲିଫୋନ ବାର୍ତ୍ତା ବହନ କରେ। ବର୍ତ୍ତମାନ ଟେଲିଫୋନର ଅନେକ ଉନ୍ନତି ଘଟିଲାଣି। ପାଖରେ ମୋବାଇଲ ରହୁଛି। ଏହା ଏକ ଛୋଟ ଯନ୍ତ୍ର। ଏହା ସାହାଯ୍ୟରେ ଯେକୌଣସି ସ୍ଥାନରୁ ଯେକୌଣସି ସ୍ଥାନକୁ କଥା ହେଇପାରୁଛେ। ଏଥିରେ ତାର ସଂଯୋଗ କରାଯାଇ ନାହିଁ। ଟେଲିଫୋନ ଆମର ବହୁତ ଉପକାରୀ। ଏହା ପୃଥିବୀର ଦୂରତା କମାଇ ଆମକୁ ନିକଟତର କରିଦେଇଛି। କଥାରେ ଅଛି, ଟେଲିଫୋନର ମଜା 100 କୋଶରୁ କଥା ହେଉଛି ଆଇ ସଙ୍ଗରେ ଅଜା। ପିଲାମାନେ, ତୁମମାନଙ୍କୁ ଏ ବିଷୟଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ହଁ, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବନି। ପୁଣି ଗୋଟିଏ ନୂଆ ବିଷୟ ନେଇ ଆସିବି। ରହୁଛି,